ଜିନ୍ଦାବାଦ, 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 ଜିନ୍ଦାବାଦ।
ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ପରଚିପାରା ଗ୍ରାମ ପଞ୍ଚାୟତରେ ଗତ 8 ତାରିଖରେ ସମିତି ସଭ୍ୟ ଆସନ ପାଇଁ ଉପନିର୍ବାଚନ ହୋଇଥିବା ବେଳେ ଆଜି ଉପନିର୍ବାଚନ ଫଳାଫଳ ଘୋଷଣା ହୋଇଯାଇଛି। ପୂର୍ବରୁ ଥିବା ସମିତି ସଭ୍ୟ ବାହାଲୁ ଗଣ୍ଡ ଗତ 4 ମାସ ହେବ ପୋଲିସ ଚାକିରି ପାଇଁ ନିଜ ଆସନରୁ ଇସ୍ତଫା ଦେଇଥିଲେ। ଦୀର୍ଘ 4 ମାସ ପରେ ଉପନିର୍ବାଚନ ହୋଇଥିବାରୁ ସମସ୍ତ ଭୋଟର ଉତ୍ସାହିତ ଥିଲେ।
ପରଚିପାରା ଗ୍ରାମ ପଞ୍ଚାୟତରେ ସମିତି ମେମ୍ବର ପାଇଁ ନିର୍ବାଚନ ହେଲା। ଆମେ ସବୁ କାର୍ଯ୍ୟକର୍ତ୍ତା ପରଚିପାରା ଜିପିରେ ଦିନ ରାତି ଲାଗିଥିଲୁ। ଆମର ଯେଉଁ କ୍ୟାଣ୍ଡିଡେଟ୍ ଥିଲା କମଲ ଗଣ୍ଡ ଆଜ୍ଞା ଆଜି ବିଜୟ ହୋଇଛନ୍ତି। କମଲ ଗଣ୍ଡ ଆଜ୍ଞା ତ ନିମିତ୍ତ ମାତ୍ର ଥିଲେ, କିନ୍ତୁ ଜନସାଧାରଣ ଏ ଉପନିର୍ବାଚନ ଲଢ଼ାଇ କରି ଆଜି ନିର୍ବାଚିତ ହେଇଛନ୍ତି। ତେଣୁ ମୁଁ ଆଜି ସମସ୍ତ ପରଚିପାରା ଗ୍ରାମ ପଞ୍ଚାୟତ ଏବଂ ମଣ୍ଡଳ ଜୋନ୍ର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଅଭିନନ୍ଦନ ଜଣାଉଛି।
ପରଚିପାରା ପଞ୍ଚାୟତରେ 12ଟି ବୁଥରେ ମତଦାନ ହୋଇଥିବା ବେଳେ ମୋଟ ଭୋଟର 6219 ରହିଛନ୍ତି। ଉପନିର୍ବାଚନରେ 12ଟି ବୁଥରେ 5148 ଜଣ ମତଦାତା ମତଦାନ କରିଥିଲେ। ଷ୍ଟୁଲ ଚିହ୍ନରେ ଗୌଦାସ ଗଣ୍ଡ, ବସ୍ ଚିହ୍ନରେ ରାଜେନ୍ଦ୍ର ଗଣ୍ଡ, କେଟଲି ଚିହ୍ନରେ କମଳ ଗଣ୍ଡ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ଏହି ଫଳାଫଳରେ କେଟଲି ଚିହ୍ନ ତଥା ବିଜେପି ସମର୍ଥିତ ପ୍ରାର୍ଥୀ କମଲ ଗଣ୍ଡ ମୋଟ 2168 ଖଣ୍ଡ ଭୋଟ ପାଇଥିବା ବେଳେ ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ସମର୍ଥିତ ପ୍ରାର୍ଥୀ ଗୌଦାସ ଗଣ୍ଡ ମୋଟ 2060 ଭୋଟ ପାଇଥିଲେ। କମଲ ଗଣ୍ଡ 108 ଖଣ୍ଡ ଭୋଟରେ ବିଜୟୀ ହୋଇଥିଲେ।
12ଟା ୱାର୍ଡ଼ରେ ବହୁତ ଲୋକମାନେ ଭୋଟ ଦେଇକରି ଜିତାଇଛନ୍ତି। ତାକୁ ମୁଇଁ ବହୁତ ଧନ୍ୟବାଦ ଦେଉଛି। ଆମ ଯେତିକି କାମ ଅଛି ସେ ଆସନ୍ତା ଆସିଛି ଇଲେକ୍ସନ୍ ସେରେ ବି ଜିତିବୁ।
ଆସନ୍ତା ଇଏରେ ଆହୁରି ଜିତିବ।
ସେପରି ବିଜୟୀ ଖବର ଶୁଣି ଉମରକୋଟ ନିର୍ବାଚନ ମଣ୍ଡଳୀର ସମସ୍ତ ବିଜେପି କର୍ମକର୍ତ୍ତା ଏକତ୍ରିତ ହୋଇ ବିଜୟୀ ପ୍ରାର୍ଥୀ ଏବଂ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ଏକ ରାଲିରେ ବାହାରି ପରଚିପାରାକୁ ଯାଇଥିଲେ। ତେବେ ଆଗାମୀ 2024 ସାଧାରଣ ନିର୍ବାଚନରେ ବିଜେଡିର ଗଡ଼ ପାଲଟିଥିବା ରାଇଘର ଅଞ୍ଚଳ ବିଜେପି କବ୍ଜାରେ ନାହିଁ ତ? ବିଜେଡି ଦଳରେ ଦିନକୁ ଦିନ ଶହ ଶହ ବିଜେପି କଂଗ୍ରେସ କର୍ମୀଙ୍କୁ ମିଶ୍ରଣ ପର୍ବରେ ସାମିଲ କରି ବାହାବା ନେଉଥିବା ନେତାଙ୍କ ଗୋଷ୍ଠୀ କନ୍ଦଳ ହେଉଥିବା ଯୋଗୁଁ ଶାସକ ଦଳକୁ ପରାଜୟର ମୁହଁ ଦେଖିବାକୁ ପଡ଼ିଛି।
ଭାରତୀୟ ଜନତା ପାର୍ଟିର ସମର୍ଥିତ ପ୍ରାର୍ଥୀ କମଲ ଗଣ୍ଡ ଆଜି ବିଜୟ ଲାଭ କରିଛନ୍ତି। ଏ ବିଜୟ ପାଇଁ ମୁଁ ପର୍ଚିପାରାର ସାଧାରଣ ଜନତାଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଆଜି ଏ ବିଜୟ ତାଙ୍କର ବିଜୟ, ସେମାନେ ବିଜୟ କରେଇଛନ୍ତି। ତେଣୁ ଆଉ ତା ସହିତ ଆମ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ନିଷ୍ଠାର ସହିତ ଏହି ନିର୍ବାଚନରେ ସେମାନେ ଏକତାର ସହିତ ସେମାନେ ଲଢ଼େଇ କରିଛନ୍ତି, ସେଥିପାଇଁ ସେମାନଙ୍କୁ ବି ଧନ୍ୟବାଦ ଦେଉଛି। ଆଉ ବିଶେଷ କରି ଏ ନିଶ୍ଚୟ ଆମ ପାଇଁ ବଡ଼ ପରିବର୍ତ୍ତନ। ଗତ ଦିନରେ ସେଠି ବିଜେଡ଼ିର ପ୍ରାର୍ଥୀ ବିଜୟ ଲାଭ କରିଥିଲା, କିନ୍ତୁ ଆଜି ଭାରତୀୟ ଜନତା ପାର୍ଟି ଏଥିରେ ନିଶ୍ଚୟ ବର୍ତ୍ତମାନ ଜନସାଧାରଣ ଚାହୁଁଛନ୍ତି, ଦେଖୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ହିଁ ଏଠି ଶାସନ କରିବାଟା ଠିକ୍। ସେଥିପାଇଁ ଆଗାମୀ ଦିନରେ ସମସ୍ତେ ଭାରତୀୟ ଜନତା ପାର୍ଟି ସପକ୍ଷରେ ରହିବେ ଏବଂ ଆଗାମୀ ଦିନରେ ବି ଭାରତୀୟ ଜନତା ପାର୍ଟିକୁ ଜିତେଇବେ।
ରାଇଘରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।